ବନ୍ଧୁକ, ନିଶା, ଅପରାଧର କଳା ବାଦଲରେ ପଞ୍ଜାବ। ପଞ୍ଜାବରେ ଗ୍ୟାଙ୍ଗ ୱାର କୌଣସି ନୂଆ କଥା ନୁହେଁ। ମୁସେୱାଲଙ୍କ ଭଳି ଅନେକ ବ୍ୟକ୍ତିଙ୍କୁ ରାସ୍ତା ଉପରେ ହତ୍ୟା କରାଯାଇଛି। ବିଗତ 10 ବର୍ଷରେ ବଢ଼ିଛି ପଞ୍ଜାବରେ ଅପରାଧ ସାମ୍ରାଜ୍ୟ। ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବ୍ରାର, କାଲା ଜଠେଦି ଏବଂ ଭିକି ମିଦୁଖେଡ଼ା, ଏହି ଚାରିଜଣ ବ୍ୟକ୍ତିଙ୍କୁ ନେଇ ଗଢ଼ି ଉଠିଛି ଅପରାଧର ସାମ୍ରାଜ୍ୟ। ଲରେନ୍ସ ଏବେ ତିହାର ଜେଲରେ। ଦେଶର ସବୁଠୁ ହାଇ ସିକ୍ୟୁରିଟି ଜେଲରେ ରହି ବି କ୍ରାଇମ୍ ନେଟୱାର୍କ ଚଲାଇଛି। 30 ବର୍ଷୀୟ ଲ ଗ୍ରାଜୁଏଟ୍, ଖାଲି ପଞ୍ଜାବରେ ନୁହେଁ, ଚାରି ରାଜ୍ୟର ଡନ୍, ସବୁଠୁ ବଡ଼ କ୍ରିମିନାଲ। ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ସମେତ ହିମାଚଳ, ୟୁପିରେ ବି କ୍ରାଇମ୍ ସିଣ୍ଡିକେଟ୍ ରହିଛି। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର, ଅପହରଣ, ଗୁଳିମାଡ଼ ଭଳି ଅନେକ ସଙ୍ଗୀନ ଅପରାଧରେ ସେ ସାମିଲ। କୁହାଯାଏ, ଲରେନ୍ସ ପାଇଁ କାମ କରୁଥିଲେ 700 ସାର୍ପ ସୁଟର। ଆଦେଶ ମିଳିବା କ୍ଷଣି ରାସ୍ତାରୁ ହଟେଇ ଦେଉଥିଲେ ମାନେ। ଲରେନ୍ସ ହେଉଛି ସେଇ ବ୍ୟକ୍ତି ଯିଏ ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ପାଇଁ ସାର୍ପ ସୁଟର ଯୋଗାଇଥିଲା। ଲରେନ୍ସର ଅପରାଧିକ କାମରେ ସହାୟତା କରୁଥିଲା କାଲା ଜଠେଦି, ଦିଲ୍ଲୀ ପୋଲିସର ନାକେଦମ କରିଥିବା ମୋଷ୍ଟ ୱାଣ୍ଟେଡ୍। ଦିଲ୍ଲୀ ପୋଲିସ ୟା ପାଇଁ 7 ଲକ୍ଷ ଟଙ୍କା ପୁରସ୍କାର ବି ଘୋଷଣା କରିଥିଲା। ବିଷ୍ଣୋଇର ନିକଟତର ଅକାଳୀ ଦଳ ନେତା ତଥା ପଞ୍ଜାବ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ବଡ଼ ଚେହେରା ଭିକି ମିଦୁଖେଡ଼ା। ଗତବର୍ଷ ଅଗଷ୍ଟରେ ଭିକିକୁ ହତ୍ୟା କରାଯାଇଥିଲା। ମୁସେୱାଲଙ୍କ ମ୍ୟାନେଜର ସଗନପ୍ରୀତଙ୍କ ନାଁ ମଧ୍ୟ ଏଥିରେ ଆସିଥିଲା। ଗୋଲ୍ଡି ବ୍ରାର କାନାଡାର ବଡ଼ ଗ୍ୟାଙ୍ଗଷ୍ଟାର। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଉଭୟ ଏକାଠି ହୋଇଥିଲେ। ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିଲା ଅପରାଧିକ ଗତିବିଧି ଏବେ ସାରା ଦେଶକୁ ଦୋହଲାଇଛି। କୁହାଯାଉଛି, ଗୋଲ୍ଡି ବ୍ରାରର ଭାଇ ଗୁରୁଲାଲ ବ୍ରାରଙ୍କ ହତ୍ୟା ପଛରେ ମୁସେୱାଲଙ୍କ ସମ୍ପୃକ୍ତି ଥିଲା। ତେବେ କ'ଣ ଭିକି ଆଉ ଗୁରୁଲାଲ ବ୍ରାରଙ୍କ ହତ୍ୟା ପଛରେ ଲୁଚି ରହିଛି କି ମୁସେୱାଲଙ୍କ ହତ୍ୟାର କାରଣ? ନ୍ୟାୟ ପଛରେ ଆଉ କିଛି ରହିଛି, ତାହା ଏବେ ବଡ଼ ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।